ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ୍ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଆଜିର କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପ୍ରତ୍ୟେକଟି ଯୁବପିଢ଼ିମାନଙ୍କ ପାଇଁକା। ଆଉ ହଁ, ଯଦି ଆପଣ ଜଣେ ଯୁବକ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସୋ ପ୍ଲିଜ୍ ମୋର ଏ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଭାଗ୍ୟ ବଦଳାଇ ଦେବି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ଏ ଯେଉଁ ଭିଡ଼ିଓଟା ହେଉଛି, ଏଇଟା ଆଉଟଡୋରରେ ସୁଟ୍ ହେଉଛି, ସେଥିଲାଗି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଛୋଟ ଛୋଟ ନଏଜ୍ ଶୁଣିବା ପାଇଁ ମିଳିବ। ସୋ ପ୍ଲିଜ୍ ସେ ନଏଜ୍କୁ ଆପଣ ଆଭଏଡ଼ କରନ୍ତୁ, ଆମ ଭିଡ଼ିଓଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଣ୍ଟେଣ୍ଟ ହେଉଛି, ଯଦି ଆପଣଙ୍କ ପରିଚୟ ଆପଣ ନିଜେ ନ ବଦଳାଇବେ ଆଜିକା ଡେଟ୍ରେ, ତାହେଲେ ଆପଣ ଫ୍ୟୁଚରରେ ବହୁତ ପଛରେ ରହିଯିବେ, ଯେଉଁମାନେ ଆପଣଙ୍କୁ କେହି ପଚାରିବା ନାହିଁ। ଆଜିର କଣ୍ଟେଣ୍ଟ ହେଉଛି, ନିଜର ପରିଚୟ ବଦଳାନ୍ତୁ, ନଚେତ ଆପଣ ଫ୍ୟୁଚର ଆପଣ ଏକଲା ରହିଯିବେ। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜିକାଲିର ଦୁନିଆ ଏମିତି ହେଇଗଲାଣି, ଯଦି ଆପଣଙ୍କ ପାଖରେ ପଇସା ନାହିଁ ଆଉ ପାୱାର ନାହିଁ, ଏ ଦୁନିଆରେ ଆପଣଙ୍କୁ କେହି ପଚାରିବେ ନାହିଁ। କି ଆପଣ ଯଦି କୌଣସି ଗୋଟେ ବଡ଼ ଫଙ୍କସନ୍କୁ ଯାଉଛନ୍ତି, ଆପଣଙ୍କୁ ସେଠି କେହି ଇଜ୍ଜତ ଦେବେ ନାହିଁ। ବା ସମସ୍ତ ମନେ ଗୋଟେ ଭାବନା ଚାଲିବ, କେହି ତ ଜଣେ ସାଧାରଣ ମଣିଷ ହେଇଛି, ଖାଇବା ପିଇବା, ଫଙ୍କସନ୍ ବୁଲିବ, ତାପରେ ଚାଲିଯିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ଅଛି, ପରିଚୟ ଅଛି, ସେ ଫଙ୍କସନ୍ ଆପଣ ବହୁତ ସାରା ଇଜ୍ଜତ ଦେବେ। ଆପଣ ସେ ଜାଗାରେ ପହଞ୍ଚିବା ପୂର୍ବରୁ 50, 60, 100 ଲୋକ ଆପଣଙ୍କୁ ଅପେକ୍ଷା କରିଥିବେ welcome କରିବା ପାଇଁ। ଆପଣ ଗୋଟେ ଥର ଭାବନ୍ତୁ, ସେ ଜୀବନରେ ଖୁସି ଅଛି ନା ଏ ଜୀବନରେ ଖୁସି ଅଛି, ଯେଉଁ ଜୀବନରେ ଆପଣ ଜଣେ ସାଧାରଣ ମଣିଷ ଭାବନ୍ତି? କେବେ ବି ସାଧାରଣ ମଣିଷ ଜୀବନରେ ଖୁସି ନାହିଁ। ସଦାବେଳେ ନିଜକୁ ଏମିତି ବନାନ୍ତୁ, ନିଜକୁ ଏମିତି ଗଢ଼ି ତୋଳନ୍ତୁ, ସଦାବେଳେ ଚେଷ୍ଟା କରନ୍ତୁ ନିଜକୁ ଏମିତି ବଦଳିବା ପାଇଁକା, 100 ଲୋକଙ୍କ ଭିଡ଼ରେ ଆପଣ ଯେମିତି ସଦାବେଳେ ୟୁନିକ୍ ଥିବା, ସ୍ପେଶାଲ ଲୋକ ଥିବେ, ତାହେଲେ ଆପଣ ଲାଇଫ୍ରେ ଆପଣ ଖୁସି ରହିବେ, ଆପଣ ଜୀବନରେ କିଛି ନା କିଛି ଆପଣ କରିପାରିବେ। ମୋର କହିବାର କଥା ଏଇଟା କି ଏ ଭିଡ଼ିଓ ଖାସ୍ କରି ଯୁବପିଢ଼ିମାନଙ୍କ ପାଇଁ, କାହିଁକି ନା ଆଜିକା ଡେଟ୍ରେ ଆପଣ ଏମିତି ବହୁତ ସାରା ଯୁବପିଢ଼ି ଦେଖିବାକୁ ମିଳିଯିବେ, ଯେଉଁମାନେ ନିଜର ବହୁତ ମୂଲ୍ୟବାନ ସମୟ, ଇମ୍ପୋର୍ଟାଣ୍ଟ ସମୟକୁ ନିଜ ସାଙ୍ଗମାନଙ୍କ ସହିତ ଅତିବାହିତ କରନ୍ତି, ନିଜ ସାଙ୍ଗମାନଙ୍କ ସହିତ ବୁଲିକିରି ଟାଇମ୍ ସ୍ପେଣ୍ଡ କରିକି ବର୍ବାଦ କରନ୍ତି। ଯଦି ସେଇ ସମୟକୁ ଆପଣ ନିଜ କ୍ୟାରିୟର ଗଢ଼ିବାରେ ଲଗାଇଦେବେ, ତାହେଲେ ଗ୍ୟାରେଣ୍ଟି ସହକାରେ ମୁଁ କହୁଛି, ଆପଣ ଫ୍ୟୁଚର ଆପଣ କେବେ ବି ଏକା ରହିବେନି। ଆପଣ ଯେକୌଣସି କାମ କରନ୍ତୁ କି ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କ ସହିତ ବହୁତ ଲୋକ ଥିବେ, ଆପଣଙ୍କୁ welcome କରିବା ପାଇଁକା ବହୁତ ଲୋକ ଛିଡ଼ା ହେଇଥିବେ। ଯଦି ଆପଣ ନିଜର ମୂଲ୍ୟବାନ ସମୟକୁ ଏଇଠି ବର୍ବାଦ କରିଦେବେ, ତାହେଲେ ଆପଣ କେବେ ଆପଣ ଲାଇଫରେ ଆଗକୁ ଯାଇପାରିବେ। ହଁ, ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏଇ ସମୟ ନ ଜଗି ନିଜ ପାଇଁ କିଛି ନ କରିବେ, ଆପଣଙ୍କ ଲାଇଫରେ ଆପଣ ଗରିବ ହେଇକି ରହିଯିବ। ଆଉ ଏଇଟା ସତ ଯେ ଗୋଟେ ଗରିବ ଲୋକକୁ ଏ ଦୁନିଆରେ ସ୍ଥାନ ନାହିଁ। ଗୋଟେ ଗରିବ ଲୋକ କେବେ ଦୁନିଆରେ ଇଜ୍ଜତ ମିଳେ ନାହିଁ। କୌଣସି ଫଙ୍କସନ୍ କ'ଣ, କୌଣସି ଜାଗାରେ ବି ଗୋଟେ ଗରିବ ଲୋକ କେବେ କେହି ଇଜ୍ଜତ ଦିଅନ୍ତି ନାହିଁ। ଆପଣ ଭାବନ୍ତୁ, ଆପଣ ଆପଣଙ୍କ ଜୀବନରେ କେମିତି ରହିବାକୁ ଚାହୁଁଛନ୍ତି, ଗୋଟେ ଗରିବ ଲୋକ ହେଇକି ନା ଗୋଟେ ଅମୀର ଲୋକ ହେଇକି? ଯଦି ଆପଣ ଅମୀର ଲୋକ ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ସେ ସମୟ ଆସିଯାଇଛି, ଆପଣ ଏବେଠୁ ନିଜ ଉପରେ ପରିଶ୍ରମ କରିବା ଷ୍ଟାର୍ଟ କରନ୍ତୁ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଆଜି ଯେଉଁ ସାଙ୍ଗମାନଙ୍କ ସହିତ ନିଜର ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି, ନିଜ ସମୟକୁ ଅତିବାହିତ କରୁଛନ୍ତି, ଗୋଟେ ଥର ଭାବନ୍ତୁ, ଦିନ ଏମିତି ଏକ ଆସିବ, ସମୟ ସବୁଠୁ ମୂଲ୍ୟବାନ, ସମୟ ସବୁଠୁ ବଳବାନ। ଦେଖନ୍ତୁ, ସମୟ ଦିନ ଏମିତି ପରିବର୍ତ୍ତନ ଆଣିଦେବ, ଆପଣ ସାଙ୍ଗମାନେ ବହୁତ ଭଲ ଭଲ ପୋଜିସନରେ ଥିବେ, ବହୁତ ବଡ଼ ବଡ଼ ପୋଜିସନରେ ଥିବେ, ସେମାନେ ସେଇ ଯେଉଁ ସାଙ୍ଗମାନେ ଆପଣଙ୍କୁ ଦିନେ ତାଙ୍କ ପାଖରେ ଭରିବେନି, କାହିଁକିନା ତାଙ୍କ ପାଖରେ ବି ପୁରେଇବେନି, କାହିଁକିନା ସେମାନେ ଗୋଟେ ଭଲ ପୋଜିସନରେ ଥିବେ। ଆଉ ଏଠି ଗରିବ କେହି ଇଜ୍ଜତ ଦିଅନ୍ତିନି। ଆପଣ ସେତେବେଳେ ଗୋଟେ ସବୁଠୁ ଖରାପ ପୋଜିସନ୍ ଥିବେ, ଆପଣଙ୍କୁ କେହି ଇଜ୍ଜତ ଦେବେନି, ଆପଣଙ୍କୁ କେହି ତାଙ୍କ ପାଖରେ ଭରିବେନି। ସେତେବେଳେ ଭାବନ୍ତୁ, ଆପଣ ଜୀବନରେ କେତେ ଦୁଃଖ ଆସିବ। ସେଥିଲାଗି ସମୟ ଥାଉଁ ଥାଉଁ ନିଜ ସମୟ କେବେ ବର୍ବାଦ ନ କରି, ନିଜ ସମୟ କେବେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ନ କରି, ନିଜ ସମୟ ଉପରେ କାମ କରନ୍ତୁ, ନିଜ ଉପରେ କାମ କରନ୍ତୁ, ନିଜକୁ ବହୁତ ସାରେ ପରିଶ୍ରମ କରନ୍ତୁ, ନିଜ ପାଇଁ ଗୋଟେ ପରିଚୟ ଗଢ଼ି ତୋଳନ୍ତୁ। ଯଦି ଆପଣ ଆଜି ନିଜ ପରିଚୟ ନ ବଦଳେ, ସାୟଦ ଆପଣ ଜୀବନରେ କେବେ ଆପଣ ଗୋଟେ ସୁଯୋଗ ମିଳିବନି କି ସମୟ ମିଳିବନି ଆପଣ ପରିଚୟ ବଦଳିବା ପାଇଁକା। ଦେଖନ୍ତୁ, ଯଦି ଆପଣ ନିଜ ପରିଚୟ ବଦଳିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ନିଜ ଉପରେ କାମ କରନ୍ତୁ, ନିଜ ପାଇଁ ଗୋଟେ ଲାଇନ୍ ବାଛନ୍ତୁ, ସେ ଲାଇନ୍ ଆପଣ ବହୁତ ସାରା କାମ କରନ୍ତୁ। ଦିନ ଆସିବ, ନିହାତି ଆପଣ ଫ୍ୟୁଚର ବଦଳିଥିବ, ଆପଣ ସବୁ ଜାଗାରେ ଇଜ୍ଜତ ମିଳୁଥିବ, ଆପଣ ସବୁ ଜାଗାରେ ରେସପେକ୍ଟ ମିଳୁଥିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ନାହିଁ ଆଉ ପାୱାର ନାହିଁ, ଏ ଦୁନିଆରେ କେହି ବି ଆପଣଙ୍କୁ ପଚାରିବେ ନାହିଁ। ସଦାବେଳେ ଚେଷ୍ଟା କରନ୍ତୁ, ଜୀବନ ଏମିତି କାମ କରନ୍ତୁ, ଯେଉଁ କାମରେ ଆପଣଙ୍କ ପାଖରେ ପଇସା ଥିବ, ପାୱାର ଥିବ, ସମସ୍ତେ ଆପଣଙ୍କୁ ପଚାରୁଥିବେ। ତାହେଲେ ଯାଇ ଆପଣ ଲାଇଫରେ ଆପଣ ଖୁସି ରହିପାରିବେ, ଆପଣ ଲାଇଫ୍ ଗୋଟେ ବହୁତ ସୁନ୍ଦର ଲାଇଫ୍ ଆପଣ ବଞ୍ଚିପାରିବେ। ଯେଉଁ ସାଙ୍ଗମାନଙ୍କ ସହିତ ଆପଣ ଯଦି ବୁଲୁଛନ୍ତି, ସମୟ ଏମିତି ଏକ ଆସିବ, ସେ ସାଙ୍ଗମାନେ ଆପଣଙ୍କୁ ପଚାରିବେ ନାହିଁ, କାହିଁକିନା ସେମାନେ ସେତେବେଳେ ଅମୀର ଥିବେ, ତାଙ୍କ ପାଖରେ ସବୁ କିଛି ଥିବ, ବଟ୍ ଆପଣଙ୍କ ପାଖରେ କିଛି ନଥିବ। ଆଉ ଗରିବକୁ କୌଣସି ଜାଗାରେ ସ୍ଥାନ ଦିଆଯାଏ ନାହିଁ। ଏଇଟା ରିଆଲିଟି, ଏଇଟା ଦୁନିଆରେ ଆଜିକାଲି ଘଟୁଛି। ବାସ୍, ସମୟ ଥାଉଁ ଥାଉଁ ଯଦି ଆମେ ନିଜକୁ ଜଗିଦେବା, ସମୟ ଥାଉଁ ଥାଉଁ ଯଦି ଆମେ ନିଜ ଭୁଲଟାକୁ ବୁଝିପାରିବା ଆଉ ନିଜକୁ ସୁଧାର ନେବା, ନିହାତି ଆମ ଲାଇଫରେ ନିହାତି ଗ୍ରୋ କରିପାରିବା, ନିହାତି ଆମ ଲାଇଫରେ ଆମେ ଗୋଟେ ଭଲ ପୋଜିସନରେ ରହିପାରିବା। ଦେଖନ୍ତୁ, ମୋର କହିବାର କଥା ଏଇଟା କି ଯୁବପିଢ଼ିମାନେ, ଖାସ କରି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ମେସେଜ୍ ଦେଉଛି, ନିଜ ସମୟ କେବେ ନିଜ ସାଙ୍ଗମାନଙ୍କ ସହିତ ନିଜ ବୁଲା ମସ୍ତି ଖେଳିବାରେ ବର୍ବାଦ କରନ୍ତୁ ନାହିଁ। ନିଜ ସମୟକୁ ନିଜ ଉପରେ ଲଗାନ୍ତୁ ଆଉ ନିଜ ସମୟର ମୂଲ୍ୟ ବୁଝନ୍ତୁ, ନିଜକୁ ସେତିକି ମେହନତ କରନ୍ତୁ, ନିଜକୁ ଗୋଟେ ଭଲ ପରିଚୟରେ ଗଢ଼ି ତୋଳନ୍ତୁ, ଯେଉଁ ପରିଚୟ ଆପଣ ଏ ଦୁନିଆରେ ଖୁସିରେ ବଞ୍ଚିବା ପାଇଁ ଦେବ, ଯେଉଁ ପରିଚୟ ଆପଣ ଦୁନିଆରେ ଇଜ୍ଜତ ଦେବ, 100 ଲୋକ ଭିତରେ ଆପଣ ଗୋଟେ ସ୍ପେଶାଲ ଲୋକ, ୟୁନିକ୍ ଲୋକ ହେଇ ବାହାରିବେ। ତାହେଲେ ଯାଇ ଆପଣ ଲାଇଫରେ ଖୁସିରେ ରହିବେ, ଆପଣ ଲାଇଫ୍ ଆପଣ ଖୁସିରେ ବିତେଇ ପାରିବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ମାଧ୍ୟମରେ କିଛି ଯଦି ଆପଣଙ୍କୁ ଶିଖିବା ପାଇଁ ମିଳିଥିବ, ନିହାତି ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।